ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ସତର୍କତା। ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ଅଗ୍ନି ନିରାପତ୍ତା ନିୟମ କଡ଼ାକଡ଼ି ଲାଗୁ କରିବା ପାଇଁ ସବୁ ଜିଲ୍ଲା ଅଧିକାରୀଙ୍କୁ ଅଗ୍ନିଶମ ଡିଜିଙ୍କ ଚିଠି। ସରକାରୀ କୋଠା, ହସ୍ପିଟାଲ, ଉଚ୍ଚ ଅଟ୍ଟାଳିକାରେ ଅଡିଟ୍ ନିର୍ଦ୍ଦେଶ। ଅଘଟଣ ଘଟିଲେ 112କୁ ଡାଏଲ୍ ପାଇଁ ଲୋକଙ୍କୁ ପରାମର୍ଶ। ପୁଣି ବଢ଼ିଲା ଡ୍ରପ୍ଆଉଟ୍ ଚିନ୍ତା। 30% ପିଲା ଆସୁନାହାନ୍ତି ସ୍କୁଲ। ମନ୍ତ୍ରୀ କହିଲେ ଘର ଘର ବୁଲି ବୁଝିବେ ଶିକ୍ଷକ। ମାଟ୍ରିକ ପରୀକ୍ଷାର୍ଥୀ ଅନୁପସ୍ଥିତ ମାମଲାରେ ମଗାଯାଇଛି ସ୍କୁଲୱାରୀ ରିପୋର୍ଟ। 16 ଓ 30 ଛୁଟି ଘୋଷଣା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ। ଭୁବନେଶ୍ୱର ପଳାସପଲ୍ଲୀ ଘରୁ ମିଳିଲା ପୁଳା ପୁଳା ସୁନା। ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର କାର୍ଯ୍ୟାଳୟରେ ଆଇଆଇସି ସ୍ୱାମୀଙ୍କ ସହିତ ମୁହାଁମୁହିଁ ଜେରା। ପୁରୀରେ ବଢୁଛି ଧଳା ଜହର କାରବାର। 3 କୋଟି ଟଙ୍କାର ବ୍ରାଉନ୍ ସୁଗାର ସହିତ 3 ଆନ୍ତଃରାଜ୍ୟ ମାଫିଆ ଗିରଫ। କିଙ୍ଗପିନ୍ ନଣ୍ଡାକୁ ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ସେପଟେ ବାଲେଶ୍ୱର ଭୋଗରାଇରେ ଡ୍ରଗ୍ସ ବେପାରୀଙ୍କୁ ବାନ୍ଧି ପିଟିଲେ ଲୋକେ। ଭୁବନେଶ୍ୱରରେ ଅଧା ହେଲା ଟମାଟୋ ରେଟ୍। 12 ଘଣ୍ଟା ଭିତରେ 60 ଟଙ୍କାକୁ ଖସିଲା କେଜି। ବ୍ୟବସାୟୀ ସଂଘ କହିଲା ବାହାରୁ ଆସି ପହଞ୍ଚିଲା ଗାଡ଼ି। ସେପଟେ ଚିକେନ ରେଟ୍ରେ ଲାଗୁନି ବ୍ରେକ୍। କିଲୋ 300 ମୁହାଁ। ଆହୁରି 2 ସପ୍ତାହ ଦର ବଢ଼ିବା ଆଶଙ୍କା। ଓଡ଼ିଆ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କୁ ଗୁରୁ ଦାୟିତ୍ୱ। ଏସିଆ କପ୍ରେ ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ଭାର ସମ୍ଭାଳିବେ ଲାକ୍ରା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 23ରୁ ଇଣ୍ଡୋନେସିଆରେ ଖେଳାଯିବ ଏସିଆ କପ୍।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।